ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ସବୁଥିରେ ଆପଣଙ୍କୁ ଅସଫଳତା ମିଳୁଛି, ଆପଣ ଯଦି ଭାବୁଛନ୍ତି ଆପଣ ଯେଉଁଠିକୁ ବି ଯାଉଛନ୍ତି ସେଠି ହାରର ସାମ୍ନା କରିବାକୁ ପଡ଼ୁଛି, ଜୀବନରେ ଟଙ୍କାଠୁ ନେଇକି ବାଣି ବ୍ୟବସାୟ ପର୍ଯ୍ୟନ୍ତ, ବ୍ୟବସାୟରୁ ନେଇକି ଘରକରଣା ପର୍ଯ୍ୟନ୍ତ, ଘରୁ ନେଇ ପରିବାର ପର୍ଯ୍ୟନ୍ତ, ପରିବାରର ମେମ୍ବରମାନଙ୍କ ଭିତରେ ସୁଖ ପର୍ଯ୍ୟନ୍ତ ବା ଚାକିରି, ଇଣ୍ଟରଭ୍ୟୁ, କିଛି ବି ଯେକୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, ପ୍ରତ୍ୟେକ ଜାଗାରେ ଅଶାନ୍ତି, ଆପଣଙ୍କର ବିଶୃଙ୍ଖଳା ଦେଖାଦେଉଛି। ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଲାଗୁଛି ମୋତେ ଫେଲୁଅର୍ ହିଁ ମିଳୁଛି, କେଉଁଠି ହେଲେ ବି ସକ୍ସେସ୍ ମିଳୁନି, ମୁଁ ଜଣେ ସୌଭାଗ୍ୟଶାଳୀ ଲୋକ ନୁହେଁ, ଯେଉଁ କାମ କରୁଛି ସବୁଥିରେ ଅସଫଳ ଅସଫଳ ହେଇଚାଲିଛି, ଟଙ୍କା ପଇସା ପ୍ରତ୍ୟେକ ଜାଗାରେ। ଯଦି ଏଇଭଳି ଫିଲିଙ୍ଗସ୍ ଆପଣଙ୍କୁ ହେଉଛି, ଆଜି ଖୁବ୍ ସୁନ୍ଦର ଛୋଟିଆ ଉପାୟ, ଘରେଲୁ ଉପାୟଟିଏ କହିବି। ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ, କିନ୍ତୁ ଏଇ ଉପାୟ ଯଦି ଆପଣ କରୁଛନ୍ତି, ଏଇଟା 100% ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣଙ୍କ ଜୀବନରେ ସବୁ ମଙ୍ଗଳ ହେବାକୁ ଲାଗିବ, ସବୁ ଶୁଭ ହେବାକୁ ଲାଗିବ। ଆପଣଙ୍କର ପ୍ରତ୍ୟେକ ଯାହା ବି ଅସୁବିଧା ରହିଛି, ବିପଦ ରହିଛି, ଯାହା ବି ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ରହିଛି, ଖାସ୍ କରିକି ସବୁ ଶେଷ ହେଇଯିବ। ଆପଣ ସୁଖ, ଶାନ୍ତି, ସମୃଦ୍ଧି ଆଡ଼କୁ ଗତି କରିବେ। ଦେଖନ୍ତୁ, ମୁଁ କେବେ ବି କୁହେନି ଆମେ ରାତାରାତି ମିଷ୍ଟର ଅମ୍ବାନୀଙ୍କ ଭଳିଆ ହେଇଯିବା, କିନ୍ତୁ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛେ, ଆମେ ଛୋଟ ଦୋକାନଟେ କରିଛେ, ଦୋକାନ ଅନୁସାରେ ତ ଲାଭ ମିଳିବା ଦରକାର, ସେଇ ଅନୁସାରେ ଆମ ଘର ଚଳିବା ଦରକାର, ଆମ ପିଲାମାନେ ସେଥିରୁ ପାଠଶାଠ ପଢ଼ି ଖଣ୍ଡେ ପିନ୍ଧି ଗଣ୍ଡେ ଖାଇକି ଶାନ୍ତିରେ ବଞ୍ଚିବା ତ ଦରକାର ନା। ଯଦି ମାନେ ଦୋକାନ ବ୍ୟବସାୟ ବି କରୁଛନ୍ତି କି ଚାକିରି ଖଣ୍ଡେ କରୁଛନ୍ତି, ଅର୍ଥାତ୍ କେଉଁ ଆଡ଼ୁ କିଛି ବି ସୁବିଧା ହେଉନି, ଯେଉଁ ଦୁଃଖ କଷ୍ଟକୁ ସେଇ ଦୁଃଖ କଷ୍ଟ, ତେବେ ନିଶ୍ଚିନ୍ତ ଏସବୁ ଦୁର୍ଭାଗ୍ୟର ଲକ୍ଷଣ। ମୁଁ ଆପଣଙ୍କୁ କହିବି ଅତି ସୁନ୍ଦର ଉପାୟ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତେବେ ଜାଣିପାରିବେ ଖୁବ୍ ସୁନ୍ଦର ଉପାୟଟି ଆପଣଙ୍କର ମଧ୍ୟ ମନକୁ ପାଇବ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ, ଏଇଟା ବହୁତ ହି ଶୁଭ ସମୟ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ରଛାୟା ତଳେ, କରୁଣାର ଆଶୀର୍ବାଦ ତଳେ ସୁରକ୍ଷିତ ରୁହନ୍ତୁ, ନିରୋଗ ହେଇକି ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି, ଆପଣମାନେ ପ୍ରକୃତରେ ଜୀବନରେ ଯଦି ସବୁ ପ୍ରକାର ହର୍ଡଲ୍ସ ଆଉ ଷ୍ଟ୍ରଗଲ୍ କରୁଛନ୍ତି, ତେବେ ଯେକୌଣସି ଗୋଟିଏ ସୋମବାର ଠାରୁ ଆପଣ ଏଇ ଉପାୟ ଆରମ୍ଭ କରନ୍ତୁ। ସୋମବାରଠୁ ଆରମ୍ଭ କରନ୍ତୁ। କ'ଣ କରିବେ ନା, ଘରୁ ଲୋଟେ ଜଳ, ମାନେ ଗୋଟେ ଢାଳ ବା ଲୋଟା ଦେହରେ ଆପଣ ଯେଉଁ ପୂଜା ଢାଳ ଆପଣ ନେଇକି ଜଳ ନେଇକି ଶିବ ମନ୍ଦିର ଯାଆନ୍ତୁ। ଶିବଙ୍କ ଉପରେ ନିଜର ନାଁ କହିକି, ଗୋତ୍ର କହିକି ତାକୁ ଚଢ଼େଇ ଦିଅନ୍ତୁ। ଚଢ଼େଇ ଦେବା ପରେ ଯେଉଁ ଜଳାଧାରୀରେ ଜଳ ବାହାରେ ଆପଣ ଜାଣିଥିବେ, ସେଇଠି ପୁଣି ଭାଇନାଙ୍କୁ କହିକି ବା ନିଜର ଯଦି ପୂଜା ବ୍ୟବସ୍ଥା ଅଛି ନିଜେ ଆଣିପାରିବେ, ଭାଇନା ଯଦି କରୁଥିବେ ଭାଇନାଙ୍କୁ କହି ସେ ଢାଳରେ ସେଠୁ ପାଣି ନେଇ ଆସନ୍ତୁ। ଆଣିକି ନିଜ ଗାଧେଇବା ବାଲ୍ଟିରେ ପାଣି ରଖନ୍ତୁ, ସେଥିରେ ସେ ପାଣିକୁ ଢାଳି ଦିଅନ୍ତୁ। ପ୍ରତ୍ୟେକ ଦିନ ଲଗାତାର ଆପଣ 5 ଦିନ 7 ଦିନ ଗାଧାନ୍ତୁ। ଲଗାତାର ସୋମବାରରୁ ଆରମ୍ଭ କରିକି 5 ଦିନ କି 7 ଦିନ ଆପଣ କରନ୍ତୁ। ଦେଖିବେ ଧୀରେ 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 ଜୀବନରେ ସବୁ ପରିବର୍ତ୍ତନ ଆସିଯିବ, ପ୍ରତ୍ୟେକ ଜାଗାରେ ସଫଳତା ମିଳିବ, ଯାହା ହର୍ଡଲ୍ସ ରହିଛି, ଯାହା ବି ଆପଣଙ୍କ ଷ୍ଟ୍ରଗଲ୍ ରହିଛି, ଶେଷ ହୋଇଯିବ। ଜୀବନରେ ସୁଖର ଆଗମନ କିଛି ଦିନ କିଛି ମାସ ଭିତରେ ନିଶ୍ଚିନ୍ତ ହୋଇଯିବ। ଆପଣଙ୍କୁ ଯେତିକି ଦିନ ଠିକ୍ ଲାଗୁଛି, 5 ଦିନ, 7 ଦିନ, 11 ଦିନ ଆପଣ କରନ୍ତୁ। ଅଧିକ ହେଲେ ଆପଣ 21 ଦିନ କରିପାରିବେ, ତାପରେ ଛାଡ଼ିଦେବେ। ଦେଖିବେ ଜୀବନର ସବୁ ପରିବର୍ତ୍ତନ ହେବ। କିନ୍ତୁ 5-7 ଦିନ କରିକି ଦେଖନ୍ତୁ ନିଶ୍ଚିନ୍ତ। ତାପରେ କହିବେନି ଯେ 7 ଦିନ ପରେ ପରେ କାହିଁ ହେଲାନି। କିଛି ସମୟ ଦେବେ, ସବୁ ପରିବର୍ତ୍ତନ ହେଇଯିବ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।